ଅଫିସିଆଲ ଆଉ I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଏଇଠି ମୋ ଯା ଛିଡ଼ା ହେଇଛି, କହିଲାଠୁ ଇଏ ହେଇଛି, ହାଏ ଟିକେ କହୁନାହିଁ, ପଇସା ପଡ଼ିଯିବ। ଆଉ ଆଜି ତ ଟାଇମ୍ ଆସିକି ହେଇଗଲାଣି 9ଟା ପରେ, 10ଟା ବାଜିଗଲାଣି। ଆଉ ମୁଁ ଏଇଠି ମାଛ ଛାଣୁଛି ଆଉ ସେ ଟିକେ ଆସିଲା। ଆଉ ଆମେ ଏବେ ରୋଷେଇ କରିବୁ। ରୋଷେଇ ଦେଖାଯାଉ ଆଗକୁ ସବୁ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଆଜି ରୋଷେଇ ଷ୍ଟାର୍ଟ କରିବା। ଅଲରେଡ଼ି ତ ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଏମିତି ସବୁ ଚାଲିଛି। ଆଉ ହାଏ କହ, କହିବନି କହୁଛି ର। ଆଉ ଏପଟେ ଯେହେତୁ ଆମର ଲାଇଟ୍ କଟିଯାଇଛି, ସେଥିପାଇଁ ସେଇଟା ଅନ୍ଧାର ଦେଖାଯାଉଛି। ଗୋଟେ ପଟ ଲାଇଟ୍ ଆଉ ସନଲାଇଟ୍ରେ ଆମେ ଦେଖୁଛୁ। ଦେଖାଯାଉ କ'ଣ ହେଉଛି। ବାବା ଆସିଲେ କହିବେ ଏଇଟା ଲାଇଟ୍ଟା ଲଗେଇଦେବେ। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଚାଲିଛି ଅଧା ଅଧି, ଗୋଟେ ତରକାରୀ ସରିଗଲାଣି, ମାନେ ମାଛ ତରକାରୀ ସରିଗଲାଣି। ଦେଖାଯାଉ ଆଗକୁ କ'ଣ ସବୁ ଚାଲୁଛି। ଆଜି ଗୋଟେ ଭଲ ଜିନିଷ ସେୟାର କରିବି। କାଲି ଯେଉଁ ମାଟି ହାଣ୍ଡିଟେ ମୁଁ ଆଣିଥିଲି, ବହୁତ ବଢ଼ିଆ ଦେଖାଯାଉଛି। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ତାକୁ ପାଣିରେ କ'ଣ ସେ କହିଥିଲେ, ପାଣିରେ ଆଗେ ମାନେ ଭିଗେଇକିନା ରଖିବ 2 ଘଣ୍ଟା 3 ଘଣ୍ଟା, ତାପରେ ଯେଉଁ ରୋଷେଇ କରିବ। ଭାବୁଛି ସେଇଟା କରିବି ଆଉ ତାକୁ ଗୁଡ଼େଇକି ରଖିବି, ରାତିରେ କ'ଣ ଗୋଟେ ତା ଦେହରେ କରିବି। ଆଉ ବାବା ଅଛନ୍ତି, ବାବା ଝିଅକୁ ଧରି ବୁଲୁଛନ୍ତି। ତାଙ୍କର ଗୋଟିଏ ବୋଲି ଗେହ୍ଲି ଝିଅ, ଯାହା ପାଇଁକିନା ସିଏ ମୋ ସହିତ ସବୁବେଳେ ଝଗଡ଼ା କରୁଛନ୍ତି।
କୋଉ ଛୁଆ? ବାଘ ଛୁଆ? କୋଉ ଛୁଆ କହିଦେଲୁ ଟିକେ।
ଗୁଗୁଲିଟା ମୋଲ।
ଟିକେ କହିଦେଲୁ କୋଉ ଛୁଆ? କହ ମୋ ବାଘ ଛୁଆ କହିଦେ, କହିଦେ।
ନା, ହାତୀ ଛୁଆ।
ନାଇଁ, ବାଘ ଛୁଆ। ନାଇଁ, ବାଘ ଛୁଆ।
ନା, ଭାଲୁ ଛୁଆ।
ବାଘ ଛୁଆ କହ। ତୁ ବାବା ଝିଅ ନା ମାମା ଝିଅ?
ତୁ ବାବା ଝିଅ ନା ମାମା ଝିଅ? ତୁ କାହା ଝିଅ? ତୁ କାହା ଝିଅ?
କାନ୍ଦିଲି ବା।
ତୁ ମାମା ଝିଅ କହୁଛି।
ମୁଁ କାନ୍ଦିଲି ବା। ମୁଁ କାନ୍ଦିଲି ବା। ତୁ ମାମା ଝିଅ।
ସେ କହିବ।
କାହା ଝିଅ କହ।
ତୁ କାହା ଝିଅ?
ବାବା ଝିଅ କହୁନୁ। ବାବା ଝିଅ ନୁହଁ ତ? ହଁ, ତାହେଲେ ଯା, ମୋ ଝିଅ ନୁହଁ। ନାଇଁ।
ଗୋଟେ ଗେଡ କରିଦେ, ଗୋଟେ ଗେଡ ଗେଡ କରିଦେ।
ଆବାଜ ଗୋଟେ ଆବାଜ।
ଗୁଗୁ ନାନା ଝିଅ କେମିତି ଚଗଲି ହଉଛି। ମୁଁ ଆସିଲି ହାଣ୍ଡି ନେଇକି, ଆଉ ତାକୁ ମୁଁ ପାଣିରେ ଭିଗେଇବି। ଆଉ ଅବିକା 2-3 ଘଣ୍ଟା ପାଣିରେ ପୁରା ରଖିବି। ତାପରେ ଯାଇକିନା ଆଧିରେ ମୁଁ ଯାହା ଗୋଟେ କୁକିଂ କରିବି, ଆଇଦର ଚିକେନ୍ ଆଉ ନହେଲେ ମଟନ୍। ମଟନ୍ ତ ମୋତେ ଲାଗୁଛି ସନ୍ଧ୍ୟାବେଳେ ନ ମିଳିପାରେ, ତେଣୁକରି ଚିକେନ୍ ଭାବୁଛି ଆଧିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇବି। ଚିକେନ୍ କେମିତି ହେଉଛି ଦେଖିବା, ଦେନ୍ ମଟନ୍ ବନେଇବା। ଚାଲନ୍ତୁ ଆଜି ପାଣିରେ ଆଗେ ଭିଗେଇଦେବା। ପୁରା କୁଣ୍ଡଟା ପୁରା ଫୁଲ୍ ହେଇସାରୁ, ତାପରେ ବଢ଼ିଆ ସେ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପାଣି ବାହାରୁ କରିବା। ଆଉ ହାଣ୍ଡିଟା ମୋର ଦେଖନ୍ତୁ, ଏମିତି ବାଲା ହାଣ୍ଡି। ଏଇ ହାଣ୍ଡି ଆଜି ଆଦିରେ ବନା ହବ ଚିକେନ୍, ଖାଇବା। ଆଉ ଆଗେ ବନେଇ ସାରେ, ତାପରେ କହିବି କେମିତି ଦେଖାଯାଉଛି, କେମିତି ଟେଷ୍ଟ ଅଛି, କେମିତି କ'ଣ ସବୁ ଅଛି କହିବି। କିନ୍ତୁ ଆଗେ ଯାଉଛି ହାଣ୍ଡିଟାକୁ ଆଗେ ପାଣିରେ ମୁଁ ଭିଗେଇ ଦିଏ। ଅଲରେଡ଼ି ପାଣିରେ ଭିଗିକିନା ଅଛି, ତାକୁ 2 ଘଣ୍ଟା କି 3 ଘଣ୍ଟା ଛାଡ଼ିଦେବା। ଅବିକା ତ ଲଞ୍ଚ କରିସାରିକିନା ମୁଁ ଶୋଇପଡ଼ିବି, ତାପରେ ଉଠିଲା ପରେ କାମ ହେବ। ଆଉ ଦେଖନ୍ତୁ କେମିତି ପାଣି ସବୁ ପିଉଛନ୍ତି, ମାନେ ମାଟି ପାଣି ଗୁଡ଼ା କେମିତି ପିଇ ଯାଉଛି ସବୁ, ଭୁରଭୁରେଇକି ଚାରିଆଡ଼େ ଉଠୁଛି ସବୁ। I think ଦେଖାଉନଥିବ କ୍ୟାମେରାରେ, ବଟ୍ ମୁଁ ଦେଖିପାରୁଛି।
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଚିକେନ୍ ବନେଇବା। ଆଉ ମୁଁ ତ ତା ପାଇଁ ସବୁ କିଛି ପ୍ରିପାରେସନ୍ କରିସାରିଲିଣି। ଏବେ ଚାଲନ୍ତୁ ପ୍ରୋସେସିଂ ଦେଖେଇବି ଆଉ ମୁଁ କେମିତି ତିଆରି କରୁଛି ମୋ ଷ୍ଟାଇଲରେ। ଚାଲନ୍ତୁ ସେଇଟା ସେୟାର କରୁଛି ଆପଣଙ୍କ ସହିତ। ଚାଲନ୍ତୁ ଏବେ ପ୍ରୋସେସିଂ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଆମେ ହାଣ୍ଡିଟାକୁ ଟିକେ ଗରମ କରିବା ଭଲସେ। ଚାଲନ୍ତୁ। ଭଲ ଭାବରେ ଆଗେ ତା ପାଣିଟା ସୋକ୍ କରିଯାଉ, ଭଲସେ ଆଗେ ଟିକେ ଗରମ ହେଇଯାଉ, ତାପରେ ଆମେ ତେଲ ପକେଇବା। ସୋରିଷ ତେଲ ପକେଇବା। ଟିକେ ଅଧିକା କି ମୁଁ ତେଲ ପକେଇଛି, କାରଣ ମାଟିଟା ଟିକେ ନ ତେଲ ପିଇବ, ସେଥିପାଇଁ ମୁଁ ଅଧିକା ଟିକେ ତେଲ ପକେଇଛି। ମାନେ ଯେତିକି ଚିକେନରେ ଦରକାର ହୁଏ ତା ଟିକେ ଅଧିକା ପକେଇଛି। ତେଲଟା ପୁରା ତାତି ଆସିଲାଣି, ତା ଦେହରେ ମୁଁ ପକାଉଛି ତେଜପତ୍ର, ଗୁଜୁରାତି, ଗୋଟେ ଲବଙ୍ଗ ପକାଉଛି, ସେଇଟା ଫ୍ଲେଭର୍ ପାଇଁ ପକାଉଛି। ପୁରା ଭଲସେ ତେଲ ତାତିଲାଣି। ଏବେ ଆମେ କ'ଣ କରିବା ନା ପିଆଜ ପକାଇବା। ପିଆଜ ପକାଇବା। ଯେହେତୁ ମୁଁ ଏଇଟା ମାଟି ହାଣ୍ଡିରେ ମୁଁ ଚିକେନଟା କରିବାକୁ ମାନେ ବାହାରିଛି ମାଟି ହାଣ୍ଡି, ସେଥିପାଇଁ ମୁଁ କ'ଣ କରୁଛି ନା ତାକୁ ଲୋ ଫ୍ଲେମ୍ରେ କରୁଛି। ଅବଶ୍ୟ ଟାଇମ୍ ଟେକିଂ ଲାଗିବ, ବଟ୍ ସେଇଟା ନ ଫାଟୁ ଯେମିତି ଗୋଟେ ମନର ଗୋଟେ ଭୟ ଅଛି, ସେଥିପାଇଁକିନା ମାନେ ମୁଁ ଟିକେ ଲୋ ଫ୍ଲେମ୍ରେ କରୁଛି। ଆଉ ତାପରେ ସେଥିପାଇଁ ତା କଭର୍ଟା ଦେଖନ୍ତୁ, ଘୋଡ଼େଇ ଦେଇଛି ତା କଭର୍ଟା। ତା କଭର୍ଟା ଘୋଡ଼େଇ ଦେଇଛି ଆଉ କରୁଛି। ଦେଖାଯାଉ ଆଜି ଚିକେନଟା କେମିତି ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛି। କଭର୍ଟା ଘୋଡ଼େଇଛି, ବହୁତ ଜୋରେ ମାନେ ହେଉଛି, ତଥାପି ମୁଁ କଭର୍ ଦେଇକିନା ପିଆଜଟାକୁ ମୁଁ ଟିକେ ଜାରିବି ଫାଷ୍ଟ। ଟିକେ ଲୁଣ ପକାଇ ଦେଉଛି, ପିଆଜ ଜଲ୍ଦି ସିଝିଯିବ। ପିଆଜ ଦେଖନ୍ତୁ କେମିତି ଜାରି ହେଉଛି। ଅଲରେଡ଼ି ଜାରି ବି କହିବାକୁ ଗଲେ ଅଧା 70% ହେଇଗଲାଣି। ଏଥିରେ ମୁଁ ବାଟିକି ରଖିଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଅଦା, ରସୁଣ, ଶୁଖିଲା ଲଙ୍କା। ଏଠି ମସଲାଟା ଫୁଟୁଛି। ମୁଁ ଏବେ ଆଡ଼୍ କଲି ହଳଦୀ, ଶୁଖିଲା ଲଙ୍କା ପକାଇଛି। ମୁଁ ଖାଲି ଗୋଟେ କାଶ୍ମୀରୀ ଚିଲି ଟିକେ କଲର୍ ହେବା ପାଇଁ ଖାଲି ଟିକେ ପକାଉଛି କାଶ୍ମୀର। ଦେଖନ୍ତୁ ହେଉଛି, ଧୂଆଁ ଏତେ ଜୋର ହେଉଛି, ସୁଟ୍ ହେଇପାରୁନି। ମସଲାଟା ଭଲସେ ପୁରା କଷିବା। ଏଥିରେ ମୁଁ ବାଟିଛି ଜିରା ଆଉ ଧନିଆ। ମସଲା ଏବେ ପୁରା ହେଉଛି ଧୀରେ ଧୀରେ। ଏବେ ଆମେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ କଲର୍ କେମିତି ଦେଖାହେଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ଏବେ ଚିକେନ୍ ପକେଇବା। ଏବେ ଚିକେନ୍ ପକେଇଦେବା, ଚିକେନ୍ ଆଡ଼୍ କରିଦେବା। ଆଉ ଭଲସେ ପୁରା ମସଲା ହେଇଗଲାଣି। ଆଉ ପୁରା ଆକୁ ଚିକେନ୍ ବସେଇ ଦେଇକିନା ପୁରା କଭର୍ ଦେଇଦେବା, ବସେଇଦେବା। ଚିକେନକୁ ମୁଁ ବସେଇ ଦେଇଛି, ସେ ଟିକେ ସିଝୁ। ସିଝି ସାରିଲା ପରେ ଆଗକୁ କ'ଣ ପକାଉଛି ତା ଦେହରେ, ଚାଲନ୍ତୁ ଦେଖାଉଛି। ଧୀରେ ଧୀରେ ତାର ଫୁଟୁଛି, ଆହୁରି ସିଝିବ, ସିଝି ସାରୁ। ଗରମ ମସଲା ଆଡ଼୍ କରିବି, ଯେଉଁଟା ମୁଁ ନିଜେ ଘରେ ଛେଚିଛି। ଏଇଟା ଗୁଜୁରାତି ଆଉ ଡାଲଚିନି ଆଉ ଗୋଲମରିଚ। ଏଇଟା ହେଉଛି ଗରମ ମସଲା ଗୁଣ୍ଡ। ଆଉ କିଛି ବି ମୁଁ ବାହାର ମସଲା ଆଡ଼୍ କରୁନି। ଏଠି ମୁଁ କିଛି ମେଥି ପତ୍ର ବି ଆଡ଼୍ କରିଦେଉଛି। ତାପରେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇ ତାକୁ ଭଲସେ ସିଝେଇ ଦେବି।
ପାଣିଆ ଅଟାଟା।
ଦେଖନ୍ତୁ, ଏଠି ମୁଁ ମାନେ ପୁରା ଅଟାଟାକୁ କଭର୍ କରିକିନା ରଖିଦେଇଛି, କାରଣ ବାସ୍ନା ଏକରେ ରହିବ ଆଉ ଦୁଇରେ ଜଲ୍ଦି ଜଲ୍ଦି ସିଝିବ ଆଉ ଗ୍ୟାସ୍ ବି ରହିଯିବ। ସେଥିପାଇଁକିନା ମୁଁ ଏମିତି ଦେଇଦେଇଛି ଚିକେନରେ।
ଚିକେନ୍ ଏବେ ବସିଗଲା। ମୁଁ ତା ଚାରି ସାଇଡ଼୍ରେ ଅଟା ଦେଇଦେଇଛି, because ମାନେ ଯେହେତୁ ଏଟା ସିମ୍ରେ ହେଉଛି, ଜୋରରେ ମୁଁ କରୁନି, କାହିଁକିନା ତା ଟିକେ ମାଟି ସ୍ମେଲ୍ ଆସିଯିବ କାଳେ, ସେଥିପାଇଁ ମୁଁ କରୁନି। ତ ସ୍ଲୋରେ କରୁଛି। ଆଉ ମାନେ କ'ଣ, ବହୁତ ମାନେ ଜଲ୍ଦି ସିଝିଯିବ ନା ଚିକେନଟା। ଆଉ ମାନେ କ'ଣ, ଯେହେତୁ ମୁଁ ସ୍ଲୋ କରୁଛି, 15 ମିନିଟ୍ରେ ସିଝିବା ଜାଗାରେ ସେଇଟା ଅଧଘଣ୍ଟା କି 45 ମିନିଟ୍ ଲାଗିବ। ତେଣୁକରି ମୁଁ ଏଇ ଅଟାଟା ଦେଇଦେଇଛି ଏଇଥିପାଇଁ, କାରଣ ବାମ୍ଫଟା ବାଜିଗଲେ ଜଲ୍ଦି ହିଁ ସିଝିଯିବ। ସେଥିପାଇଁ ମୁଁ ଅଟାଟା ଦେଇଦେଇଛି। ଆଉ ମାନେ କ'ଣ, ଯେହେତୁ ମାନେ ବହୁତ ଗ୍ୟାସ୍ ପଳେଇବ, ବହୁତ ଟାଇମ୍ ବସିଗଲେ, ସେଥିପାଇଁ ମୁଁ ଆଗେ ଏମିତି ଟିକେ ଜଲ୍ଦି ହେବ ବୋଲି ଅଟାଟାକୁ ମୁଁ ଦେଇଦେଇଛି। ଆଉ ଦେଖନ୍ତୁ, ମୋର ଆଜି ହେଇଯାଇଛି, ମାନେ ଚାଲିଛି, ହେଇନି, ଚାଲିଛି ମୋର ମାଟି ହାଣ୍ଡି ଚିକେନ୍। ଦେଖିବା ଆଉ କ'ଣ ହେଉଛି ଆଗକୁ। ଆଉ ତା ଲୁକ୍ଟା ହେଇସାରୁ ମୁଁ ଦେଖାଉଛି।
ହେଇଗଲା, ମୁଁ ତାକୁ କାଢ଼ିକି ଏଇଠି ରଖିଛି। ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଏଇଟାକୁ ଟିକେ କାଢ଼ିକିନା ଦେଖିବା କେମିତି ଚିକେନଟା ହେଇଛି। ବହୁତ ଟିକେ ଗରମ ଅଛି ତ, ମାନେ ଧରି ହେଉନି। ଦେଖାଉଛି ଖୋଲିକିନା। ୱାଓ, ବଢ଼ିଆ ଦେଖାଯାଉଛି।
ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପିହୁ ଏଠି, ପିହୁ କହୁଛି, "ମାମା, ଫଟୋ କାହିଁକି ଉଠଉଛୁ?" ଟିକେ ଗୁଡ୍ ନାଇଟ୍ କହିଦିଅ ସାଙ୍ଗମାନଙ୍କୁ।
Good night, good night କହିଦେ।
ଗୁଡ୍ ନାଇଟ୍ କୁହ। କହିବୁନି? ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ bye bye, good night, take care.